ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ତରଫରୁ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ମୋଟ 14ଟି ଗ୍ରାମକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶୁଭ ଶିଳାନ୍ୟାସ କରିଛନ୍ତି ବାଲେଶ୍ୱର ସଦର ବିଧାୟକ ଶ୍ରୀଯୁକ୍ତ ସୋହିତ କୁମାର ଦାସ। ଛାନୁଆ ଗ୍ରାମ ପଞ୍ଚାୟତରେ ତିନି ଗୋଟି ଗ୍ରାମ, ସିନ୍ଧିଆ ଗ୍ରାମ ପଞ୍ଚାୟତର ପାଞ୍ଚ ଗୋଟି ଗ୍ରାମ ଏବଂ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ଛଅ ଗୋଟି ଗ୍ରାମରେ ଶିଳାନ୍ୟାସ କରିଛନ୍ତି ବିଧାୟକ ଶ୍ରୀ ଦାସ। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ସଦର ବ୍ଲକ ଚେୟାରମ୍ୟାନ ନାରାୟଣ ପ୍ରଧାନ, ବ୍ଲକ ସଭାପତି ବସନ୍ତ ପଣ୍ଡା, ସିନ୍ଧିଆ ପଞ୍ଚାୟତ ସରପଞ୍ଚ ଅନିରୁଦ୍ଧ ପ୍ରଧାନ, ସିନ୍ଧିଆ ପଞ୍ଚାୟତ ସମିତି ସଭ୍ୟା ସ୍ନେହଲତା ପାଢ଼ୀ, ଛାନୁଆ ପଞ୍ଚାୟତ ସଭାପତି ସୁଜିତ ପଣ୍ଡା, ସିନ୍ଧିଆ ପଞ୍ଚାୟତ ସଭାପତି ପ୍ରସନ୍ନ ଜେନା, ଗୋପୀନାଥପୁର ପଞ୍ଚାୟତ ସଭାପତି ବୀରେନ୍ଦ୍ର ପ୍ରଧାନ, ଦେବାଶିଷ ପରିଡ଼ା, ଶରତ କୁମାର ବେହେରା ଏବଂ ମଦନ ପାଢ଼ୀଙ୍କ ସମେତ ବହୁ ଶତାଧିକ ମହିଳାମାନେ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେଇ ସମସ୍ତ ଗ୍ରାମାଞ୍ଚଳରେ ପାଇପ୍ ଯୋଗେ ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଇବାର ବ୍ୟବସ୍ଥା କରିଥିବାରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ RWSS ବିଭାଗର SDO।
ଆଜିକାର କାର୍ଯ୍ୟ ବିଷୟରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ଯେଉଁ ଚିନ୍ତା କରିଛନ୍ତି ପ୍ରତ୍ୟେକ ଘରକୁ ପୋର୍ଟେବୁଲ୍ ଡ୍ରିଙ୍କିଂ ୱାଟର ଦେବା ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯାଉଛି, ପ୍ରତ୍ୟେକ ଘରକୁ ପାଇପ୍ ଯୋଗାଇ ଦିଆଯିବ ଏବଂ ସେହି ଅନୁଯାୟୀ ଆଜି।
ଆଜ୍ଞା, ଆପଣ କେତୋଟି ପ୍ରୋଜେକ୍ଟ ଏମିତି ଚାଲିଛି ସଦର ବ୍ଲକରେ?
ସଦର ବ୍ଲକରେ ଆମର ଆକ୍ଚୁଆଲି ଗୋଟେ ବଡ଼ ମେଗା ପ୍ରୋଜେକ୍ଟ ଚାଲିଛି 309 କୋଟି ଟଙ୍କାର, ଯେଉଁଟାକୁ ଆମର
ବ୍ୟୁରୋ ରିପୋର୍ଟ, ବାଲେଶ୍ୱର, ଅଭିଯାନ ସମାଚାର।
ଯେଉଁ ଅଛି ଆମ ସଦର।